ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ରାମଚନ୍ଦ୍ରଙ୍କ ଘରୁ ମିଳିଥିଲା ନଗଦ 1 କୋଟି 43 ଲକ୍ଷ ଟଙ୍କା, ବିଲ୍ଡିଂ, ତିନିଟି ଫ୍ଲାଟ୍, ଦୁଇଟି ଦାମୀ ପ୍ଲଟ୍ ଏବଂ 1 କୋଟି 33 ଲକ୍ଷ ଟଙ୍କା ଜମା ମଧ୍ୟ ମିଳିଛି। ଗତକାଲି ଛଅଟି ସ୍ଥାନରେ ଏକକାଳୀନ ଡେପୁଟି ରେଞ୍ଜରଙ୍କର ଚଢ଼ାଉ କରାଯାଇଥିଲା। ତା ଭିତରୁ ଜୟପୁରର ପାଞ୍ଚଟି ସ୍ଥାନ ଥିଲା ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରର ଗୋଟିଏ ସ୍ଥାନ ଥିଲା। ଛଅଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଇଥିଲା, ସେ ସମୟରେ ଘରେ ଥିବା ଗୋଟେ ସିକ୍ରେଟ ଚାମ୍ବରରୁ ମିଳିଥିଲା 1 କୋଟି 33 ଲକ୍ଷ ଜମା ଏବଂ ଯାହାକୁ ଦେଖି ଭିଜିଲାନ୍ସ ବିଭାଗର ମଧ୍ୟ ଆଖି ଟେରା ହୋଇଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ରାମଚନ୍ଦ୍ର ନେପାକ। ରାମଚନ୍ଦ୍ରଙ୍କ ଘରୁ ନଗଦ 1 କୋଟି 43 ଲକ୍ଷ ଟଙ୍କା ମିଳିଛି। ବିଲ୍ଡିଂ, ତିନିଟି ଫ୍ଲାଟ୍, ଦୁଇଟି ଦାମୀ ପ୍ଲଟ୍ ମଧ୍ୟ ସାମ୍ନାକୁ ଆସିଛି। ରାମଚନ୍ଦ୍ର ନେପାକ କେବେଠୁ ଚାକିରି କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ସକ୍ଷମ ହୋଇଛନ୍ତି, ତା ଉପରେ ଭିଜିଲାନ୍ସ ଟିମ୍ ନଜର ରଖିଥିଲା। ଆମେ ଆପଣଙ୍କୁ କହି ରଖୁଛୁ, 1989 ମସିହାରେ ସେ ତାଙ୍କ ଚାକିରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାକିରିରେ ଥିଲେ ଏବଂ ଯେମିତି ଭାବରେ ଡିସେମ୍ବରରେ ତାଙ୍କର ଅବସର ହେବାର ଥିଲା, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଟିମ୍ ତାଙ୍କର ଛଅଟି ଠିକଣା ଉପରେ ଯେତେବେଳେ ରେଡ୍ କରିଥିଲା, ସେଠୁ ବିପୁଳ ପରିମାଣର ତଥ୍ୟ ହସ୍ତଗତ ହୋଇଥିଲା। ତା ସହିତ ସମ୍ପତ୍ତି ବି, ବିଲ୍ଡିଂ, ତିନିଟି ଫ୍ଲାଟ୍, ଦୁଇଟି ଦାମୀ ପ୍ଲଟ୍, 1 କୋଟି 33 ଲକ୍ଷର ଜମା, ତା ସହିତ ଏବଂ ଯଦି ଦେଖିବା ସୁନା କଏନ୍, ସୁନା ବିସ୍କୁଟ, ରୂପା କଏନ୍ ଏବଂ ତା ସହିତ ରୂପାର ବାସନ କୁସନ ମଧ୍ୟ ମିଳିଥିଲା। ଏତେ ପରିମାଣର ସମ୍ପତ୍ତି ସେ ରଖିଥିଲେ, ଯାହାର କିଛି ବି ତଥ୍ୟ ଭିଜିଲାନ୍ସ ଟିମ୍ ଆଗରେ ଦେଇପାରିନଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ତାଙ୍କ ବିରୁଦ୍ଧରେ ଏବଂ ତାପରେ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକକୁ ବର୍ତ୍ତମାନ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବିଲ୍ଡିଂ, ତିନିଟି ଫ୍ଲାଟ୍, ଦୁଇଟି ଦାମୀ ପ୍ଲଟ୍, 1 କୋଟି 33 ଲକ୍ଷର ଜମା, ସୁନା ବିସ୍କୁଟ, ସୁନା କଏନ୍, ରୂପା ଅଳଙ୍କାର, ରୂପାର ବାସନ କୁସନ ଏସବୁ ଗତକାଲି ସାମ୍ନାକୁ ଆସିଥିଲା ଏବଂ ଏସବୁର ତଥ୍ୟ ସେ ଦେଇପାରିନଥିଲେ ଭିଜିଲାନ୍ସ ଟିମ୍କୁ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକକୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। କୁବେର ବନବାବୁ ଏବଂ ତା ଭିତରେ ସମ୍ପୃକ୍ତି ସାମ୍ନାକୁ ଆସିଥିଲା ତାଙ୍କର ଜଙ୍ଗଲ ମାଫିଆଙ୍କ ସହ, ବନ ବିଭାଗର ମାଫିଆଙ୍କ ସହ ତାଙ୍କର ସମ୍ପୃକ୍ତି ଥିବା ସୂଚନା ବି ସାମ୍ନାକୁ ଆସିଥିଲା। ଏସବୁ ତଥ୍ୟକୁ ଆଧାର କରି ଯେତେବେଳେ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ପରିସରକୁ ବଢ଼ାଇଲା, ସେ କେସ୍ରେ ଜଣାପଡ଼ିଲା ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ କୌଣସି ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ନାହିଁ ଏବଂ ସେ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକକୁ ଗିରଫ କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଦୀପକ, ଗତକାଲି ବି ସେଇ କଥା ଆଶଙ୍କା କରାଯାଉଥିଲା କି ଏତେ ସମ୍ପତ୍ତି, ଏତେ ଯେଉଁ ତଥ୍ୟ ଦେଇପାରୁନାହାନ୍ତି ରାମଚନ୍ଦ୍ର ନେପାକ, ତା ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେଇପାରେ ଭିଜିଲାନ୍ସ? ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଛି।
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଭିଜିଲାନ୍ସ ପକ୍ଷରୁ ଲଗାତାର ଭାବରେ ଚଢାଉ କରାଯାଉଥିଲା, ଆଉ ଚଢାଉ ବେଳେ 1.5 କୋଟି ଟଙ୍କା, 1.5 କିଲୋ ସୁନା ଏ ସବୁ ଠାବ ହେଲା ପରେ ଏସବୁ ସମ୍ପତ୍ତିର କୌଣସି ହିସାବ ଦେଇପାରି ନଥିଲେ ରାମଚନ୍ଦ୍ର ନେପାକ, ଯାହାକୁ ନେଇ ଗତକାଲି ଠାରୁ ସମ୍ପତ୍ତି ବାବଦରେ ତାଙ୍କୁ ବାରମ୍ବାର ପଚରା ଯାଉଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେ ସମ୍ପତ୍ତି ବାବଦରେ କୌଣସି ସଠିକ ତଥ୍ୟ ଦେଇପାରି ନଥିଲେ। ଯଦି କହିବା, ଯୋଉ ସମ୍ପତ୍ତି ଏବେ ସୁଦ୍ଧା ଠାବ ହୋଇଛି, ଏତେ ଟଙ୍କା, ଏତେ ସୁନା ଗହଣା ସେ କୋଉଠୁ ଆଣିଲେ, ତାଙ୍କ ଇନକମ ସୋର୍ସ କଣ ଥିଲା, ସେ ବାବଦରେ ସେ ମୁହଁ ଖୋଲୁଥିଲେ, ଯାହାଫଳରେ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ଗିରଫ କରିବା ପରେ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅଣାଯିବ। କାହିଁକି ନା ଏ ବାବୁ ଜଣକ କିଭଳି ଭାବରେ ଦୁର୍ନୀତି କରୁଥିଲେ, ଏବେଠାରୁ ଦୁର୍ନୀତି କରୁଥିଲେ, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୋଉ ସୋର୍ସରୁ ସେ ଟଙ୍କା ଇନକମ କରୁଥିଲେ, କାହିଁକି ନା ଜଣେ ଚାକିରି ଟଙ୍କାରେ ଏତେ ସମ୍ପତ୍ତି କରିପାରିବେ ନାହିଁ। ତେଣୁ ଯଦି କହିବା, ଜଣେ ଜଙ୍ଗଲୀ ବାବୁ କିଭଳି ଭାବରେ ଜଙ୍ଗଲ ଜିନିଷ ବିକି କୋଟିପତି ସାଜିଥିଲେ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ଦୀପକ, କାଲିଠୁ ବି ଦୀପକ, ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଘଟଣାକୁ ନେଇକି, 1989ରୁ ଯିଏ ଚାକିରି କରିଛନ୍ତି, ବିଭିନ୍ନ ସ୍ଥାନରେ ତାଙ୍କର ପୋଷ୍ଟିଂ ହୋଇଛି, ଧୀରେ ଧୀରେ ଛୋଟରୁ ବଡ଼ ପୋଷ୍ଟକୁ ସେ ଆସିଛନ୍ତି। ତାପରେ ବର୍ତ୍ତମାନର ଦରମା 76,880 ଥିଲା ଏବଂ ତାଙ୍କର ଡିସେମ୍ବର ମାସ ରିଟାୟାରମେଣ୍ଟ ବି ଥିଲା। ଯେତେବେଳେ ତାଙ୍କର ସମ୍ପୃକ୍ତି ଥିବା କଥା ସୂଚନା ମିଳୁଛି କି ହୁଏତ ଜଙ୍ଗଲ ମାଫିଆଙ୍କ ସହ ତାଙ୍କର ସମ୍ପୃକ୍ତି ଥାଇପାରେ, ହୁଏତ ବନଜାତ ଦ୍ରବ୍ୟର ସେ ଚୋରା ଚାଲାଣ କିମ୍ବା ସେ ଲିଙ୍କରେ ବି ତାଙ୍କର ସମ୍ପୃକ୍ତି ଥାଇପାରେ, ଏ ନେଇକି ଭିଜିଲାନ୍ସ ତଦନ୍ତ କରୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ଜଙ୍ଗଲୀ ବାବୁଙ୍କର ଜଙ୍ଗଲୀ ସମ୍ପତ୍ତିକୁ ସେ ଥିଲେ ଏବଂ ମାଫିଲେ, ସେମାନଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ସେଇ ଟଙ୍କାରେ ସେ କିଭଳି ଭାବରେ କୋଟିପତି ସାଜିଥିଲେ, ଘରେ 1.5 କୋଟି ଟଙ୍କା ରଖିଥିଲେ, ସୁନା କିଣୁଥିଲେ, ବାବୁଙ୍କର ସଉକ ଥିଲା, ତା ସହିତ ଦେଶ ବିଦେଶ ବୁଲୁଥିଲେ ଏବଂ ପରିବାରର ଅନ୍ୟମାନଙ୍କ ନାଁରେ ମଧ୍ୟ ଟଙ୍କା ଗଚ୍ଛିତ ରଖିଥିଲେ। ତେଣୁ ଏସବୁ ସମ୍ପତ୍ତି ସାମ୍ନାକୁ ଆସିଲା ପରେ, ତେଣୁ ଏ ଘଟଣା ସହିତ, ଅର୍ଥାତ୍ ବାବୁଙ୍କ ସହିତ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ଆଜି ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ଜଙ୍ଗଲୀ ବାବୁଙ୍କର ସମ୍ପର୍କ ଯୋଉମାନଙ୍କ ସହିତ ସମ୍ପୃକ୍ତି ଥିବ କିମ୍ବା ଯୋଉମାନଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ନୋଟିସ କରିବ, ସେମାନଙ୍କୁ ମଧ୍ୟ ଜେରା କରାଯିବ। ଯଦି ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ସାମ୍ନାକୁ ଆସିଲା କିମ୍ବା ସେମାନଙ୍କର ଭୂମିକା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିପାରିବ। ତେଣୁ ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା, ଏବେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, କୋର୍ଟରେ ହାଜର କଲା ପରେ ତାଙ୍କ ସହ କୋଉମାନଙ୍କର ଭୂମିକା ରହିଛି କିମ୍ବା ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ କେବଳ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କିଛି ଇନକମ ସୋର୍ସ କଣ ଥିଲା, ଆଉ କୋଉ କୋଉ ସୋର୍ସ ଟଙ୍କା ଇନକମ କରୁଥିଲେ, ପରିବାର ଆଉ କାହା କାହା ପାଖରେ ଟଙ୍କା ଗଚ୍ଛିତ ରହିଛି, ଏ ତମାମ ଦିଗ ନେଇ ଭିଜିଲାନ୍ସ ମଧ୍ୟ ତାଙ୍କୁ ପଚରାଉଚରା କରିବ।
ନିହାତି ଭାବରେ ଜୟପୁର ଡେପୁଟି ରେଞ୍ଜର ଥିଲେ ରାମଚନ୍ଦ୍ର ନେପାକ, ସେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଭିଜିଲାନ୍ସ ଟିମ୍ ଦ୍ୱାରା। କୁବେର ବନବାବୁ ଏତେ ପରିମାଣର ସମ୍ପତ୍ତି କେମିତି ରଖିଲେ ନିଜ ପାଖରେ ଏବଂ ନଗଦ ଆକାରରେ ଯେହେତୁ 1 କୋଟି 33 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଛି, ବିଲ୍ଡିଂ ମିଳିଛି, ତିନିଟି ଫ୍ଲାଟ୍ ମିଳିଛି, ଦୁଇଟି ଦାମୀ ପ୍ଲଟ୍ ମିଳିଛି, 1.5 କେଜିର ସୁନା ଅଳଙ୍କାର ମିଳିଛି, ସୁନା ମିଳିଛି, ସୁନା ବିସ୍କୁଟ ସହିତ ଏବଂ ତା ସହିତ ଯେଉଁ ସବୁ ତଥ୍ୟ ତାଙ୍କଠୁ ମିଳିଛି, କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯେହେତୁ ସେ ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଥିଲେ, ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥିଲା କି, ତାଙ୍କର ଅନ୍ୟ କିଛି ସୋର୍ସ ଥିଲା କି ଇନକମର, ସେସବୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ଅଛି। ଧନ୍ୟବାଦ ଦୀପକ।